ତେବେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଯୁଦ୍ଧ ଭାବେ ବିବେଚନା କରାଯିବ। ଆତଙ୍କବାଦୀ ହମଲାକୁ ଆକ୍ଟ ଫର୍ ୱାର୍ ଧରାଯିବ। ତେବେ ଆତଙ୍କବାଦୀ ଆକ୍ରମଣକୁ ବରଦାସ୍ତ କରିବନି ଭାରତ। ଭବିଷ୍ୟତରେ ଆତଙ୍କୀ ହମଲା କଲେ ଯୁଦ୍ଧ ଭାବେ ଜବାବ ଦିଆଯିବ। ଆଉ ଭାରତ ସରକାରଙ୍କର ବିଶେଷ ସୂତ୍ରରୁ ଏହି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଯେଉଁଭଳି ଭାବରେ ଆତଙ୍କୀ ହମଲାକୁ ଆକ୍ଟ ଫର୍ ୱାର୍ ଧାରାବାହିକ ପାଖରେ ବିବେଚନା ମଧ୍ୟ କରାଯିବ।
ବିଲକୁଲ, ये ଟପ୍ ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ପକ୍ଷରୁ ଇଏ ସୂଚନା ସାମ୍ନାକୁ ଆସୁଛି। ଏହାକୁ ଆପଣ କୂଟନୈତିକ ସ୍ତରରେ ଭାରତର ଗୋଟେ ବଡ ନିଷ୍ପତ୍ତି ବୋଲି କହିପାରିବେ, ଯୋଉ ଜାଗାରେ କୌଣସି ବି ଟେରର ଆକ୍ଟିଭିଟି ଯଦି ଭାରତରେ ହଉଛି, ପାକିସ୍ତାନ କରୁ, ଅନ୍ୟ କୌଣସି ଦେଶ ବି କରନ୍ତୁ, କୌଣସି ବି ଟେରର ଆକ୍ଟିଭିଟି ଯଦି ଭାରତ ଭିତରେ ହଉଛି, ତାହାକୁ ଆକ୍ଟ ଅଫ ୱାର ଭାବରେ ଧରାଯିବ, ଯୁଦ୍ଧ ଭାବରେ ବିବେଚନା କରାଯିବ। ଟପ୍ ଗଭର୍ଣ୍ଣମେଣ୍ଟ ସୋର୍ସେସ୍, ଭାରତ ସରକାରଙ୍କର ବିଶେଷ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି। ଏକ ବଡ ନିଷ୍ପତ୍ତି କୁହାଯାଇପାରେ, କୂଟନୈତିକ ସ୍ତରରେ ବଡ ନିଷ୍ପତ୍ତି ବୋଲି ଆପଣ କହିପାରିବେ। ଆପଣଙ୍କୁ ମନେଥିବ, ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବାକୁ ପାକିସ୍ତାନ ତରଫରୁ ଧମକ ଦିଆଯାଉଥିଲା ଯେ ଯଦି ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଉଛି, ରଦ୍ଦ କରାଯାଉଛି, ତାହେଲେ ଆମେ ଆକ୍ଟ ଅଫ ୱାର ଭାବରେ ଏହାକୁ ବିବେଚନା କରିବୁ ବୋଲି ପାକିସ୍ତାନ ଧମକ ଦଉଥିଲା। ଏବେ ଭାରତ ଏ ଉପରେ ଗୋଟେ ବଡ ନିଷ୍ପତ୍ତି ନେଇଛି, ଯାହା ବିଶେଷ ସୂତ୍ରରୁ ଖବର ସାମ୍ନାକୁ ଆସୁଛି ଗଣମାଧ୍ୟମକୁ, ଯେ କୌଣସି ବି ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ହଉଛି, ତାହେଲେ ଭାରତ ସରକାର, ଭାରତ ଏହାକୁ ବଡ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏହାକୁ ଆକ୍ଟ ଅଫ ୱାର ଭାବରେ, ଯୁଦ୍ଧ ଭାବରେ ଧରିବ। ତେଣୁ ଇଏ ଗୋଟେ ଆମେ କହିପାରିବା ଆଗାମୀ ସମୟରେ ଭବିଷ୍ୟତ ପାଇଁ ଗୋଟେ ବଡ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର। ଯୁଦ୍ଧ ଭଳି ବିବେଚନା କରାଯିବ ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହଉଛି। ଆପଣ ଜାଣିଥିବେ, ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ଅଛି ବା ଆପଣ ଜମ୍ମୁ କାଶ୍ମୀର ବି କୁହନ୍ତୁ, ଏଇ ଜାଗାରେ ପ୍ରାୟ ଏମିତି ଟେରର ଆକ୍ଟିଭିଟି ସବୁ ହୁଏ, ଯୋଉଥିପାଇଁ କଡା କାର୍ଯ୍ୟାନୁଷ୍ଠାନ ବି ନିଆଯାଏ। କିନ୍ତୁ ଆଗକୁ ଭବିଷ୍ୟତରେ ଯଦି ଏମିତି କିଛି ଆକ୍ଟିଭିଟି ହଉଛି, ତାହେଲେ ଏହାକୁ ଯୁଦ୍ଧ ଭାବରେ ବିବେଚନା କରାଯିବ ଏବଂ ଦୃଢ ଆକ୍ସନ ମଧ୍ୟ ଏଇ ଜାଗାରେ ଭାରତୀୟ ସେନା ନବ। ଏକ ବଡ ନିଷ୍ପତ୍ତି ଆପଣ କହିପାରିବେ, ଯାହା ବିଶେଷ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ଏବଂ ଏ ସ୍ଥିତି ସେତେବେଳେ ଉପୁଜିଛି ଯେତେବେଳେ ଭାରତ ଏବଂ ପାକିସ୍ତାନକୁ ଏବେ ଯୁଦ୍ଧ ସ୍ଥିତି ଏବଂ ଅସ୍ଥିରତା ଲାଗି ରହିଛି, ଯେଉଁ ଜାଗାରେ ଜାଗା ଜାଗାରେ ଆକ୍ରମଣ କରାଯାଉଛି ଏବଂ ପାକିସ୍ତାନ ସେନାର ଦୃଢ ଜବାବ ଦିଆଯାଉଛି। ତାରି ଭିତରେ କୂଟନୈତିକ ସ୍ତରରେ ବଡ ନିଷ୍ପତ୍ତି କୁହାଯାଇପାରେ ଆଗାମୀ ସମୟ ପାଇଁ। ଏବଂ ପାକିସ୍ତାନ ବାରମ୍ବାର ତାର ହୀନ ନୀତି ଯୋଗୁଁ ଆତଙ୍କବାଦୀଙ୍କୁ ପ୍ରବେଶ କରୁଛି ଏବଂ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆଗାମୀ ସମୟରେ ଯଦି ପାକିସ୍ତାନ କି ଅନ୍ୟ କୌଣସି ଦେଶ ଏଭଳି କୌଣସି ଟେରର ଆକ୍ଟିଭିଟି କରୁଛନ୍ତି, ତାହେଲେ ସେଇ ଜାଗାରେ ଯୁଦ୍ଧ ଭାବରେ ବିବେଚନା କରିବେ ସରକାର। ଏବଂ ଇଏ କେନ୍ଦ୍ର ସରକାରଙ୍କ ଗୋଟେ ବଡ ନିଷ୍ପତ୍ତି, ବିଶେଷ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି ଏବଂ ଆଗାମୀ ସମୟରେ ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ସତର୍କ ଘଣ୍ଟି, ବଡ ଆଲର୍ଟ ଆପଣ କହିପାରିବେ। ପାକିସ୍ତାନ ହଉ କି ଅନ୍ୟ କୌଣସି ଦେଶ ଯଦି ଟେରର ଆକ୍ଟିଭିଟି କରୁଛନ୍ତି ଭାରତ ଭିତରେ, ତାହେଲେ ଏହାକୁ ଯୁଦ୍ଧ ଭାବରେ ଧରାଯିବ ଏବଂ ତାର ମୁହଁ ତୋଡ ଜବାବ ଦେବେ ଭାରତ ସରକାର, ଯାହା ବିଶେଷ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି। ମନୋଜ।
ଓକେ ପ୍ରବୀଣ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପ୍ରତ୍ୟେକଟି ଦେଶ ଉପରେ ବହୁତ ଭାରି ପଡ଼ିପାରେ, କାରଣ ଯିଏ ନାହିଁ ସିଏ ଆସି ଯେତେବେଳେ ଭାରତ ଉପରେ ଆଟାକ୍ କରିପାରୁଥିଲା, ଭାରତ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ନେଇକି ମୁହଁ ତୋଡ଼ ଜବାବ ଦେବା ଆଗକୁ।
ବିଲକୁଲ ମୁହଁ ତୋଡ ଜବାବ ଦିଆଯିବ। ଏବଂ ଖାସ କରିକି ଆତଙ୍କବାଦକୁ ନେଇକି ପାକିସ୍ତାନର ଗୋଟେ ଦୁର୍ନାମ ରହିଛି, ଆପଣ ଜାଣିଛନ୍ତି। ପାକିସ୍ତାନର ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ହାତ ଅଛି ଆତଙ୍କବାଦୀ କାର୍ଯ୍ୟକଳାପରେ। ସେଠି ଆପଣ ଜାଣିଛନ୍ତି ଯେ ଅନେକ ଆତଙ୍କବାଦୀଙ୍କୁ ତିଆରି କରାଯାଏ ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲା ଦେଇ ସୀମା ଡେଇଁକି ଅନୁପ୍ରବେଶ କରିବାକୁ ଚେଷ୍ଟା କରାଯାଏ ପାକିସ୍ତାନ ପଟୁ ଏବଂ ସେଇ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରିକି ଏଇ ଜାଗାରେ ମାନେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହିଥାନ୍ତି। ତାପରେ ଆମେ ତାଙ୍କ ଉପରେ ଆକ୍ସନ ନେଇଥାଉ। କିନ୍ତୁ ଏବେ ଏହାକୁ ଆହୁରି ଟିକେ ଗୋଟେ ପାଦ ଆଗକୁ ଯାଇକି କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଏହାକୁ ଆମେ ଯୁଦ୍ଧ ଭାବରେ ଧରାଯିବ। ଅର୍ଥାତ୍ ଗୋଟେ ବଡ ଚେତାବନୀ ସେହି ଦେଶମାନଙ୍କ ପାଇଁ, ବଡ ଚେତାବନୀ ସେହି ଆତଙ୍କବାଦୀ ଗୋଷ୍ଠୀଙ୍କ ପାଇଁ, ଯିଏ ବାରମ୍ବାର ଭାରତକୁ ପ୍ରବେଶ କରନ୍ତି ଏବଂ ପ୍ରବେଶ କରିବାକୁ ଉଦ୍ୟମ କରନ୍ତି ଏବଂ ଏଇଠି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ରହିଥାନ୍ତି।
ନିହାତି ଭାବରେ ଇଏ ଆତଙ୍କବାଦୀଙ୍କ ଗୋଷ୍ଠୀଙ୍କ ପାଇଁ ଏବଂ ତା ସହିତ ଯେଉଁ ଦେଶ ଯେଉଁ ରହିଛି ଟେରର ଆକ୍ଟିଭିଟିସ୍ ଉପରେ, ତା ପାଇଁ ମଧ୍ୟ ଏକ ବଡ଼ ସନ୍ଦେଶ ବୋଲି ମଧ୍ୟ ଆମେ ଆଲୋଚନା କରିପାରିବା। ଆମ ସହିତ ଅଧିକ ଆଲୋଚନା କରିଥିଲେ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ସମ୍ପର୍କରେ ଆମ ସହିତ ଲଗାତାର ଭାବରେ ଯେଉଁଭଳିଆ ଯୋଡ଼ିଛନ୍ତି କର୍ଣ୍ଣେଲ ସୁଦର୍ଶନ ମିଶ୍ର ଅଛନ୍ତି। କର୍ଣ୍ଣେଲ ମିଶ୍ର, ତେବେ ଏଇ ଯେଉଁ ଖବର ବର୍ତ୍ତମାନ ସମୟରେ ଆସିଛି, ଭାରତ ସରକାରଙ୍କ ତରଫରୁ ଏ ବିଶେଷ ସୂତ୍ରରୁ ସୂଚନା ମିଳିଛି କି ଆଗକୁ ଯେତେବେଳେ ଭାରତ ଉପରେ ଟେରରିଷ୍ଟ ଆକ୍ଟିଭିଟିସ୍ ଯାହା ଦେଖାଯିବ, ତାକୁ ନେଇକି ମଧ୍ୟ ଆକ୍ଟ ଫର୍ ୱାର୍ ଧରାଯିବ ବୋଲି ନେଇ ମଧ୍ୟ ଆଲୋଚନା କରାଯାଇଛି।
ନିଶ୍ଚିତ ଭାବରେ ବହୁତ ଗୁଡେ ଭେରି ଗୁଡ ଡିସିସନ ଇଏ ଜଣାପଡୁଛି। ବୋଧେ ଆଜି ସକାଳ ଯୋଉ ରିଭ୍ୟୁ ମିଟିଂ ହେଇଛି, ପ୍ରାଇମ ମିନିଷ୍ଟର ଚେୟାର କରିଥିଲେ, ତା ପୂର୍ବରୁ ଡିଫେନ୍ସ ମିନିଷ୍ଟର ବି ଚେୟାର କରିଥିଲେ। ରିଭ୍ୟୁ ମିଟିଂ ପରେ ହୁଏତ ଏ ଡିସିସନଟା ସେମାନେ ନେଇଛନ୍ତି, ଯୋଉଟା କି ଆଜି ସନ୍ଧ୍ୟା 5:30 ବେଳେ ପ୍ରେସ୍ ମିଟ୍ ଅଛି, ହୁଏତ ସେ କ୍ଲାରିଫାଇ କରିବେ। And it's a good decision by the government ଏହା ଦ୍ୱାରା। କିନ୍ତୁ ଏଇ ଡିସିସନଟାକୁ ଆମେ ଯେବେ ଆଗାମୀ ଦିନରେ ଆମର ପର୍ଟିକୁଲାରଲି ଯେ ନେବର ଯୋଉଠୁ ଆତଙ୍କବାଦୀ ଆସୁଛି ବୋଲି ଆମେ ଭାବୁଛେ ଏବଂ ତାଙ୍କୁ ଅନେକ ଥର କହିଛେ ଏବଂ ବର୍ତ୍ତମାନ ତାଙ୍କୁ ପ୍ରୁଫ କରି ଅଲମୋଷ୍ଟ ଆମ ପାଖରେ ପ୍ରୁଫ ଆସିଲାଣି କି ଆମ ପାଖରେ ପାଞ୍ଚଟା ଲିଡର ଆମେ ମାରିଛୁ, ପାଞ୍ଚଟା ଜାଗାରେ ଆମର ବମ୍ବାର୍ଡମେଣ୍ଟ କରିଥିଲୁ। ସେଇଟା ତାଙ୍କୁ କନଭେ କରାଗଲେ ହୁଏତ ତାର ଇଫେକ୍ଟଟା କିଛି ଆଗକୁ କମ ରହିବ। Government has to, political willpower has to be there. Government of India has to convey to them. ଏବଂ ଏଇଟା ଆମର ଯୋଉ ଆର୍ମ ଫୋର୍ସେସଙ୍କର ହାତ ଆଉ ଟିକେ ମଜବୁତ କରିବ ଆତଙ୍କବାଦୀ କୋଉଠି
ଓକେ, ନିହାତି ଭାବରେ କୋଉଠି ନା କୋଉଠି ଭାରତ ସରକାରଙ୍କର ଯେଉଁ ଏଇ ନିଷ୍ପତ୍ତି ଅନେକ ଆତଙ୍କବାଦୀ ସଂଗଠନ ଏବଂ ତା ସହିତ ତାଙ୍କୁ ସାହାଯ୍ୟ କରୁଥିବା ଦେଶମାନଙ୍କ ଉପରେ ଭାରି ଭାରି ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କର୍ଣ୍ଣେଲ ସୁଦର୍ଶନ ମିଶ୍ର।